ପାଞ୍ଚଟି ପଞ୍ଜିକାକୁ ସ୍ବୀକୃତି ଦେଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ହୋଇଥିଲା ଏହି ବୈଠକ। ତେବେ 8 ଜଣ ପଞ୍ଜିକା ପ୍ରଶାସକଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଉପସ୍ଥିତ ରହିଥିଲେ ପାଣ୍ଡୁଲିପି ଦାଖଲ କରିଥିବା 5 ଜଣ ଏବଂ ଏହି 5 ଜଣଙ୍କୁ ଶ୍ରୀମନ୍ଦିର ତରଫରୁ ସ୍ବୀକୃତି ଦିଆଯାଇଛି। ତେବେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା ମାନେ ନିଜର ପାଣ୍ଡୁଲିପି ଦାଖଲ କରି ଶ୍ରୀମନ୍ଦିରରେ ପ୍ରଚଳିତ ନୀତିକାନ୍ତିରେ ସମନ୍ୱୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି। କୌଣସି ଭୁଲ ଭଟକା ବା ତ୍ରୁଟି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିରରେ ପାଳିତ ନୀତିକାନ୍ତି ପାଇଁ ମୁକ୍ତିମଣ୍ଡପ ଅନୁମୋଦିତ ପଞ୍ଜିକାକୁ ଗ୍ରହଣ କରାଯାଏ। ତେଣୁ କ୍ୟାଲେଣ୍ଡର ବଦଳରେ ଏହି 5ଟି ପଞ୍ଜିକାକୁ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି ପୂଜା ପଣ୍ଡା ସେବାୟତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ଏହି ବୈଠକ ହୋଇଥିଲା, ଯେଉଁଥିରେ 8 ଜଣ ପଞ୍ଜିକା ପ୍ରଶାସକଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଉପସ୍ଥିତ ଥିଲେ ପାଣ୍ଡୁଲିପି ଦାଖଲ କରିଥିବା 5 ଜଣ ଏବଂ ଏହି 5 ଜଣଙ୍କୁ ଶ୍ରୀମନ୍ଦିର ତରଫରୁ ସ୍ବୀକୃତି ପ୍ରଦାନ କରାଯାଇଛି। ଏବଂ କୁହାଯାଉଛି କି ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପାଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପାଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପାଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପାଞ୍ଜିକା, ଭାଗ୍ୟଦୀପ ପଞ୍ଜିକା ମାନେ ନିଜର ପାଣ୍ଡୁଲିପି ଦାଖଲ କରି ଶ୍ରୀମନ୍ଦିରରେ ପ୍ରଚଳିତ ନୀତିକାନ୍ତିରେ ସମନ୍ୱୟ ରଖିବା ପାଇଁ ସହମତି ପ୍ରକାଶ କରିଛନ୍ତି। କୌଣସି ବି ଯଦି ଏଥିରେ ଭୁଲ ଭଟକା ବା ତ୍ରୁଟି ଥାଏ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଶ୍ରୀମନ୍ଦିରରେ ଯେଉଁ ସବୁ ନୀତିକାନ୍ତି ପାଳନ ହେଉଛି, ସେଥିପାଇଁ ମୁକ୍ତିମଣ୍ଡପ ଅନୁମୋଦିତ ପଞ୍ଜିକାକୁ ଗ୍ରହଣ କରାଯାଇଥାଏ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ବିଭିନ୍ନ ପଞ୍ଜିକାକୁ ଦିଆଯାଇଛି ଗୁରୁତ୍ୱ। ଯେହେତୁ ପଞ୍ଜିକା ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଆମ ଜୀବନ ଶୈଳୀରେ ମଧ୍ୟ ଇଏ ବିଶେଷ ଆବଶ୍ୟକତା ରହିଥାଏ। ଆପଣ ଦେଖନ୍ତୁ, ଆମେ କହିବା ଯେତେବେଳେ ଶୁଭ ଲଗ୍ନ, ଶୁଭ ବେଳା ଏବଂ ତିଥି, ବିଭିନ୍ନ ତିଥି ଆମେ ମଧ୍ୟ ପଞ୍ଜିକାରେ ଜାଣିଥାଉ। କିନ୍ତୁ ଆଜି ଯେଉଁ ପଞ୍ଜିକାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଏ ବୈଠକରେ ଏକ ନିର୍ଯାସ ବାହାରିଥିଲା। 5ଟି ଯେଉଁ ରହିଛି ମଧ୍ୟ ଯେଉଁ ପଞ୍ଜିକାର ରହିଛନ୍ତି, ସେମାନେ ମଧ୍ୟ ଆଜି ଆସି ପହଞ୍ଚିଥିଲେ। ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ଇଏ 5ଟି ପଞ୍ଜିକାର ମଧ୍ୟ ସ୍ୱୀକୃତିପ୍ରାପ୍ତ କରାଯାଇଛି ଏବଂ ଏହାକୁ ମଧ୍ୟ ସଂଶୋଧନ କରାଯାଇଛି। ଯେହେତୁ ପୂର୍ବରୁ ମଧ୍ୟ ସେ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ଏହାକୁ ସଂଶୋଧନ କରାଯିବା ପରେ ଇଏ ଆଗାମୀ ଦିନରେ କିପରି ନିର୍ଭୁଲ ମଧ୍ୟ ସଠିକ୍ ତଥ୍ୟ ମଧ୍ୟ ପଞ୍ଜିକାରେ ଉପସ୍ଥାପନ କରିବେ, ତା ବିଷୟରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆମ ସହିତ ପଞ୍ଜିକାର ରହିଛନ୍ତି, ମୁକ୍ତି ମଣ୍ଡପ ସଦସ୍ୟ ରହିଛନ୍ତି, ବିଶେଷ ଭାବରେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ପରିଚୟ ଜାଣିବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ପଞ୍ଜିକା ଗଣକ।
ଯେ ଆଜି ବିଶେଷ ଭାବରେ କ'ଣ ଆଲୋଚନା କରାଗଲା, କ'ଣ ନିର୍ଯାସ ବାହାରିଲା? କାରଣ ପୂର୍ବରୁ ମଧ୍ୟ ଆପଣ ପାଣ୍ଡୁଲିପି ଦାଖଲ କରିଥିଲେ, ତାକୁ ସଂଶୋଧନ ଯେହେତୁ କରାଯାଇଛି ଏବଂ ଯେହେତୁ ଆମେ ଜାଣିଛେ, କାରଣ ପୂର୍ବରୁ ମଧ୍ୟ ବିଗତ ବର୍ଷମାନଙ୍କରେ ଅନେକ ଯେଉଁ ନିର୍ଭୁଲ ମଧ୍ୟ ବାହାରୁଥିଲା ପଞ୍ଜିକାରେ ଏବଂ ବିଭିନ୍ନ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ୍ରୁଟି ବାହାରୁଥିଲା, କେବେ ସେ ପାଳନ କରିବେ ଏହି ପର୍ବକୁ, ତାହାର ସମସ୍ୟାର ସମାଧାନ କରାଗଲା କି ଆଜି?
ହଁ, ନିଶ୍ଚିତ ରୂପେ ପୂର୍ବ ବର୍ଷମାନଙ୍କରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଏବଂ ପ୍ରଶାସନ ତରଫରୁ ଯେଉଁ ପାଞ୍ଜିମାନଙ୍କୁ ପାଣ୍ଡୁଲିପି ଦାଖଲ କରିବା ପାଇଁ କୁହାଯାଉଥିଲା, ସେମାନେ ଆସୁନଥିଲେ। ମାତ୍ର ପ୍ରାୟ 3ଟି ପାଞ୍ଜିକା ପୂର୍ବ ବର୍ଷ ଆସିଥିଲେ। ଅନ୍ୟ ପାଞ୍ଜିମାନେ ଶ୍ରୀମନ୍ଦିର ମୁକ୍ତିମଣ୍ଡପକୁ ଆସିନଥିଲେ ଏବଂ ସଂଶୋଧନ ମଧ୍ୟ ତାଙ୍କର ହେଇନଥିଲା। ସଂଶୋଧନରେ ମଧ୍ୟ ପ୍ରକାଶକମାନଙ୍କର ଅବହେଳା ଏବଂ ଭୁଲ ଯୋଗୁଁ କେତେ ପାଞ୍ଜିରେ ମଧ୍ୟ ଭୁଲ ଥିଲା ଗତ ବର୍ଷ। ଆଉ ଚଳିତ ବର୍ଷରେ 5ଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ସଂଶୋଧିତ ହେବା ପାଇଁ ଆସିଛନ୍ତି। ଆଉ ସେମାନଙ୍କର ତନ୍ନ ତନ୍ନ କରି ବାର, ତିଥି, ନକ୍ଷତ୍ର, ସୂର୍ଯ୍ୟୋଦୟ, ପର୍ବପର୍ବାଣୀ, ପୁଷ୍କର, ଶ୍ରାଦ୍ଧ ଏସବୁଯାକ ସଂଶୋଧିତ ହେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା। ଆଉ ପାଞ୍ଚଟି ପାଞ୍ଜିକାର ଗଣକ, ପ୍ରକାଶକ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ସଭାପତି ଆଉ ସେକ୍ରେଟାରୀଙ୍କ ଉପସ୍ଥିତିରେ ସମୀକ୍ଷା କରାଯାଇଛି, ସଂଶୋଧିତ ହେଇଛି ଏବଂ ଆଶା କରାଯାଉଛି ଏ ବର୍ଷ ସେପରି ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ କିମ୍ବା ଭ୍ରମରେ ପଡ଼ିବେ ନାହିଁ। ଯେହେତୁ 5ଟି ପାଞ୍ଜିର ପର୍ବପର୍ବାଣୀ ଏକ ହେବ, ସମୀକରଣ ବୈଠକରେ ସିଦ୍ଧାନ୍ତିତ ହେଇଛି ଏବଂ ଆଜିର ଯେଉଁ ସମୀକରଣ ବୈଠକ ହେଇଥିଲା ସେଥିରେ କେବଳ ଶ୍ରୀମନ୍ଦିରର ପର୍ବପର୍ବାଣୀ ସମୀକରଣ କରାଗଲା। ଆଉ ଶ୍ରୀମନ୍ଦିରର ପର୍ବପର୍ବାଣୀ ସମସ୍ତେ ଗୋଟିଏ ସ୍ୱରରେ ସ୍ୱୀକାର କରିଥିଲେ, କୌଣସି ଦ୍ୱନ୍ଦ୍ୱ ନଥିଲା ଏବଂ ସମସ୍ତ ପାଞ୍ଜିରେ ସମୀକରଣ ହୋଇ ପ୍ରକାଶିତ ହେବ ବୋଲି ପ୍ରକାଶକମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ବର୍ଷରେ ପ୍ରାୟ ଓଡ଼ିଶାବାସୀ ଧର୍ମ ସଙ୍କଟରେ ପଡ଼ିବେ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ ହେଉଛି।
ନିଶ୍ଚିତ ଭାବେ ଯେହେତୁ ଆଗକୁ ମଧ୍ୟ ଲୋକମାନେ ଯେତେବେଳେ ହଇରାଣ ହରକତ ହେବେ, ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, ତା ପାଇଁ ଏକ ବିଶେଷ ଆଲୋଚନା କରିଥିଲେ। ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯଦି ଭୁଲ ତଥ୍ୟ ଉପସ୍ଥାପନ କରାଯାଏ ତାହେଲେ କ'ଣ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ହଁ, ସେମାନଙ୍କୁ କୁହାଗଲା ଯଦି ଭୁଲ ତଥ୍ୟ ପୁଣି ମାନେ ଯେଉଁମାନେ ପ୍ରକାଶ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ପଞ୍ଜିକାର ମଧ୍ୟ ରହିଥିଲେ, କାରଣ ଏଣିକି ଭୁଲ ତଥ୍ୟ ଛାପିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେପଟେ ମଧ୍ୟ ନୀତି ପ୍ରଶାସକ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଛି, କିପରି ଆଗକୁ ଏ ପଞ୍ଜିକା ମଧ୍ୟ ଠିକ୍ ଭାବେ ନିର୍ଭୁଲ ଭାବେ ଛପାଯିବ ତା ପାଇଁ ମଧ୍ୟ ବିଶେଷ ଆଲୋଚନା ଅଛି। ଆଜ୍ଞା, କ'ଣ କହିବା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଏ ଯେଉଁ ପଞ୍ଜିକା ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ଇଏ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଲା କି?
ମୁଁ ଆଶିଷ କୁମାର ମହାପାତ୍ର, ଗଣନାଗାର ଓ ପ୍ରକାଶକ, ଭାଗ୍ୟଦୀପ ପ୍ରେସ୍, ଖଡ଼ିରତ୍ନ ପଞ୍ଜିକା, ବ୍ରହ୍ମପୁରରୁ। ପ୍ରତିବର୍ଷ ପରି ସବୁ ବର୍ଷ ପଞ୍ଜିକା ପାଣ୍ଡୁଲିପି ସଂଶୋଧନ, ଅନୁମୋଦନ ଏବଂ ଆମର ସମୀକରଣ ବୈଠକ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ନିର୍ଦ୍ଧାରିତ ସମୀକରଣ ବୈଠକରେ ଯେପରି ପର୍ବପର୍ବାଣୀ ତାଲିକା ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ ଏବଂ ଫାଇନାଲ୍ କରାଯାଏ, ସେଇ ଡେଟ୍ ଗୁଡ଼ାକ ଜେନେରାଲି ପ୍ରକାଶକ ତାଙ୍କର ପଞ୍ଜିକାରେ ସଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଏହି 5 ଗୋଟି ପାଞ୍ଜି ପ୍ରାୟ ଏ ବର୍ଷ ତିଥି, ବାର, ନକ୍ଷତ୍ର ଏବଂ ଯୋଗକରଣ ମୁହୂର୍ତ୍ତ ସହିତ ପର୍ବପର୍ବାଣୀ ଏବଂ ଓଷାବ୍ରତ ପ୍ରାୟ ସମାନ ରହିବ। ସେଥିପାଇଁ ପଞ୍ଜିକାରମାନେ 3 ମାସ 4 ମାସ ପୂର୍ବରୁ ପୁରୀ ମୁକ୍ତି ମଣ୍ଡପକୁ ଆସି ତାଙ୍କର ଉପସ୍ଥିତିରେ ଆମର ପୁରୀ ପଣ୍ଡା ନିଯୋଗ ଏବଂ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାଙ୍କ ପଣ୍ଡିତମାନଙ୍କ ଅବଧି ମାନେ ତାଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ପ୍ରସ୍ତୁତ କରାଯାଇଛି ଏବଂ ପର୍ବପର୍ବାଣୀ ପ୍ରାୟ ସଠିକ୍ ରହିବ। ଏଇ 3 5ଟି ପାଞ୍ଜି କେବଳ କିଣିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
ଏଣିକି ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ହେବ, ପର୍ବପର୍ବାଣୀ ସଠିକ୍ ଭାବେ ନିର୍ଭୁଲ ଭାବେ ମଧ୍ୟ ପଞ୍ଜିକା ଉପସ୍ଥାପନ କରାଯିବ ଏବଂ ଲୋକମାନେ ବିଭ୍ରାନ୍ତିକର କିପରି ମଧ୍ୟ ନ ହେବେ ଏଇ ୟା ଦ୍ୱାରା। ଏବଂ ଅନ୍ୟପଟେ ମଧ୍ୟ ଯେଉଁ ପଞ୍ଜିକାର ମଧ୍ୟ ଯେହେତୁ ଆଜି ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯେହେତୁ 5ଟି ପାଣ୍ଡୁଲିପି ଯେହେତୁ ଦାଖଲ କରାଯାଇଛି, ତାକୁ ମଧ୍ୟ ସଂଶୋଧନ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ କହିବା ଶ୍ରୀମନ୍ଦିର ପକ୍ଷରୁ କେତୋଟି ପାଣ୍ଡୁଲିପି ମଧ୍ୟ ମାନଙ୍କୁ ଦିଆଯାଇଥିଲା, ଚିଠି କରାଯାଇଥିଲା, କେତେ ଜଣ ଆସିଥିଲେ?
ଆମର ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତ ତରଫରୁ ଆମର ଦିଆହେଇଥିଲା, ମାନେ ସବୁ ଖବରକାଗଜରେ ବାହାର କରାଯାଇଥିଲା ଯେ ଯେଉଁମାନେ ମୁକ୍ତିମଣ୍ଡପ ପଣ୍ଡିତ ଦ୍ୱାରା ପାଞ୍ଜି ସଂଶୋଧନ କରିବେ ସେମାନେ ଅକ୍ଟୋବର 30 ଭିତରେ ଆମକୁ ପାଞ୍ଜି ଦିଅନ୍ତୁ। ସେ ଭିତରେ ଆମର 5ଟି ପାଞ୍ଜି ଆସିଥିଲା, ଆମେ ତାହା ପ୍ରଶାସନକୁ ଜଣାଇଥିଲୁ।
ସମୁଦାୟ କେତୋଟି?
ଶୁଣନ୍ତୁ, ତଥାପି ପ୍ରଶାସନ ଯେତେ ପଞ୍ଜିକା ଛାପୁଛନ୍ତି, ପଞ୍ଜିକା ବାହାର କରୁଛନ୍ତି, ସମସ୍ତଙ୍କୁ ଡାକିଥିଲା। ଆମର ମଧ୍ୟ ସେଇ 5ଟି ଆସିଲେ, ଅନ୍ୟାନ୍ୟ ବି ଆସିଲେନି। ଆଜି ସେଇ 5ଟି ଆସିଥିଲେ। ଆମେ ସେ 5ଟି ପଞ୍ଜିକାକୁ ବହୁ ଆଗରୁ ପୁରା ସ୍ଥିରୀକୃତ ଭାବେ ସଂଶୋଧନ କରି ପୂଜା ପଣ୍ଡାମାନଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ପର୍ବପର୍ବାଣି ତାହା ମଧ୍ୟ ସଂଶୋଧନ କରାଯାଇ ସବୁ ଠିକ୍ ଠାକ୍ ଆଜି ତାହା ଫାଇନାଲ୍ କରାଗଲା।
ଯେଉଁମାନେ ନ ଆସିଲେ ସେମାନଙ୍କ ସ୍ୱୀକୃତିପ୍ରାପ୍ତ ଆଗକୁ ଦିଆଯିବ କି?
ନାଇଁ, ଆଉ ଏ ବର୍ଷ ପାଇଁ ଦିଆଯିବନି, 25-26 ପାଇଁ ଦିଆଯିବ ନାହିଁ। ସେଣିକି ଆର ବର୍ଷ ସେମାନେ ଦେବେ ପାଞ୍ଜି କରାଯାଇପାରେ। ଏ ବର୍ଷ 25-26 ପାଇଁ ତାଙ୍କ ସ୍ୱୀକୃତି ଦେବାର ପ୍ରଶ୍ନ ଉଠୁନାହିଁ।
ଇଏ ଯେଉଁ 5 ଜଣଙ୍କୁ ଆଜି ଯେଉଁ ମଧ୍ୟ ସ୍ୱୀକୃତି ଦିଆଯାଇଛି ଏବଂ ସେମାନେ ମଧ୍ୟ ପାଣ୍ଡୁଲିପି ତାଙ୍କର ଦାଖଲ କରିବେ, ଆପଣ ମଧ୍ୟ ତାକୁ କରେକ୍ସନ୍ କରିବେ, ୟାର ଯଦି କିଛି ଭୁଲ ତଥ୍ୟ ରହିଯାଏ ତାହେଲେ ଆଗକୁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆ ଦେହରେ ଆମେ ଯାହା ଦେଖିଛୁ ଭୁଲ ତଥ୍ୟ ନାହିଁ। ଯଦି ମୁଦ୍ରଣରେ କିଛି ଭୁଲ ତଥ୍ୟ ଥାଏ ତାହା ତାକେ ଯେଉଁମାନେ ଛପେଇଛନ୍ତି ପାଞ୍ଜି ସେମାନେ ତାଙ୍କର କ୍ଲାରିଫିକେସନ୍ ଦେବେ ପେପରକୁ, ଏଇଆ ଭୁଲ, ଆମେ ତାଙ୍କୁ ଜଣେଇଦେବୁ ଏଇଆ ଆପଣଙ୍କର ଭୁଲ କରିଛନ୍ତି। ଫେରେ ଆମେ ଦେଇ ସାରିଲା ପରେ, କାରଣ ଆମ ପାଖରେ ଗୋଟେ ଗୋଟେ ଯେଉଁ ତାଙ୍କୁ ଦେଇଛୁ ପାଞ୍ଜି ତା ମାନେ କରେକ୍ସନ୍ କରିକି ଆମର ଗୋଟେ କରେକ୍ଟେଡ଼ କପି ଆମେ ବି ରଖିଛୁ ପାଣ୍ଡୁଲିପି।
ଯେ ଆପଣ ଭାବୁଛନ୍ତି କି ଏବେ ଲୋକମାନଙ୍କର ଯେଉଁ ସମସ୍ୟା ବା ଦ୍ୱନ୍ଦ୍ୱ ଥିଲା ସେ ଦୂର ହେବ, ପୂର୍ଣ୍ଣଚ୍ଛେଦ ପଡ଼ିବ?
ନାଇଁ, ପ୍ରାୟତଃ ଦୂର ହେଇଯିବ। ଲୋକମାନଙ୍କ ଦୂର କ'ଣ, ଯେଉଁ ଗୋଟେ କିଏ ବାହାର କରିଦେଲା ମାନେ ଟିଭିରେ ବାହାରି ପଡ଼ିଲା ଯେ ସେ ପର୍ବଟା ଏମିତି ହେଲା, ଲୋକମାନେ ଆକ୍ଚୁଆଲି ସେଇଠି ପଶି ଯାଉଛନ୍ତି। ସେମାନେ ବୁଝନ୍ତେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ, ବୁଝିକିରି କହନ୍ତେ ଯେ କ'ଣ ଭୁଲଟା, ତାହେଲେ ବିଶେଷ କିଛି ହୁଅନ୍ତା ନାହିଁ। ସରସ୍ୱତୀ ପୂଜାରେ ଗଲା କୌଣସି ବିଭ୍ରାନ୍ତିକର ହେଇନାହିଁ ଏବଂ ଲୋକମାନେ ମାନିଲେ, 2 ତାରିଖକୁ ମାନିଲେ, 3 ତାରିଖ 2 ଦିନ ପାଇଁ ଥିଲା। ଜଗନ୍ନାଥ ମନ୍ଦିରରେ ଯଦି ଥିବ ସୂର୍ଯ୍ୟୋଦୟକୁ ପର୍ବ ତାହା କରାଯିବ, ଏ ଉତ୍କଳରେ ଯେଉଁ ସମୟକୁ ଥିବ ସେ ସମୟରେ କରାଯିବ। ତେଣୁକରି ଠିକ୍ ସବୁ ଠିକ୍ ଅଛି, କୌଣସି କିଛି ଭୁଲ ହେଉନାହିଁ, ହେବ ନାହିଁ ମଧ୍ୟ।
ନିଶ୍ଚିତ ଭାବେ ଆମେ ବିଶେଷ ଭାବେ ଯିଏ ଆଲୋଚନା କରୁଥିଲେ, କାରଣ ଆମେ ଏକ ପ୍ରକାର ବିଶ୍ୱାସ କରିବା ଏଣିକି ଆଉ ମଧ୍ୟ ଭୁଲ ତଥ୍ୟ ପଞ୍ଜିକାରେ ମଧ୍ୟ ଆସିବ ନାହିଁ ଏବଂ ଲୋକମାନେ ସଠିକ୍ ମଧ୍ୟ ତଥ୍ୟ ଜାଣିପାରିବେ। ଯେହେତୁ 5ଟି ପାଣ୍ଡୁଲିପି ସମ୍ପୂର୍ଣ୍ଣ ଭାବେ ଯେହେତୁ ଦାଖଲ କରାଯାଇଛି, ତାଙ୍କୁ ମଧ୍ୟ ମୁକ୍ତି ମଣ୍ଡପ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରେକ୍ସନ୍ କରାଯାଇଛି ଏବଂ ନିହାତି ଭାବେ ଆମେ ମଧ୍ୟ ଏକ ପ୍ରକାର ବିଶ୍ୱାସ ରଖିବା ଏବଂ ଆଗକୁ କିପରି ଇଏ ନିର୍ଭୁଲ ସଠିକ୍ ମଧ୍ୟ ପଞ୍ଜିକା ଉପସ୍ଥାପନ କରାଯିବ ଏବଂ ସଠିକ୍ ଭାବେ ବା ପର୍ବପର୍ବାଣୀ ଲୋକମାନେ ଜାଣିବାକୁ ପାଇପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ, ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ 5ଟି ପଞ୍ଜିକାକୁ ସ୍ବୀକୃତି ପ୍ରଦାନ କରିଛି ଶ୍ରୀମନ୍ଦିର ପ୍ରଶାସନ।